ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ନିଜର ପ୍ରିପାରେସନ ବହୁତ ଭଲସେ ଆଗକୁ ନେଇକି ଚାଲିଥିବେ। ସୋ ସମସ୍ତେ ତମମାନେ ଭାବିଥିବ ଯେ ସାର୍, ଲାଇଭ୍ ସେସନ ତ 7ଟା ବେଳେ ପକା ହେଇଥିଲା, କିନ୍ତୁ ୟାକୁ ରେକର୍ଡିଂ କରିକିରି କାହିଁକି ପକେଇଛନ୍ତି? କାହିଁକିନା ଦେଖ, ଲାଇଭ୍ ସେସନରେ ମତେ ଏମିତି ଫିଲ୍ ହୁଏ କି ମୁଁ ପାଠ ପଢେଇବା ଛଡା ଲାଇଭ୍ ସେସନରେ ଆଉ କୌଣସି ଜିନିଷ ବିଷୟରେ ଏକ୍ସପ୍ଲେନ କରିବା ମୋ ଦ୍ୱାରା ଟିକେ ବହୁତ ମୁସ୍କିଲ ହେଇଯାଏ। ଠିକ ଅଛି? ଯେମିତିକି ତମମାନେ ଦେଖିଥିବ, କାଲି ଗୋଟେ ବ୍ୟାଚର ମୁଁ ଲଞ୍ଚ କଲି, ଯୋଉଥିରେ କି ଆମର କ'ଣ ଥିଲା ନା ଆମର ଟେଷ୍ଟ ଥିଲା, ମକ୍ ଟେଷ୍ଟ ଥିଲା। ତ ସେଠି ମୁଁ ମାନେ ଏକ୍ସପ୍ଲେନ କରିବାରେ ଟିକେ ବିଫଳ ରୁହେ। ଠିକ ଅଛି? କେବଳ ପାଠ ହିଁ ଏକ୍ସପ୍ଲେନ ଭଲସେ କରିପାରେ ଲାଇଭ୍ ସେସନରେ, ତା ଛଡା ମୋ ଦ୍ୱାରା ଆଉ କିଛି ହୁଏନି। ତ ସେଇଥିପାଇଁ ମୁଁ କହିଲି ନାଇଁ, ଏ ଯୋଉ ବ୍ୟାଚର ଆନାଉନ୍ସମେଣ୍ଟ ଅଛି, ମୁଁ ଆଜି ଅଫଲାଇନ ଆଗ ମୁଁ ରେକର୍ଡ କରିନେବି, ଦେନ୍ ତାପରେ ତମମାନଙ୍କ ପାଖରେ ପହଞ୍ଚେଇଦେବି। ସୋ ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ନିଜର ପ୍ରିପାରେସନ ବହୁତ ଭଲସେ ଆଗକୁ ନେଇକି ଚାଲିଥିବ। ସୋ 2025, ଯଦି ଆମେ 2025 ଦେଖିବା, କୋଉଠି ନା କୋଉଠି 2025 ତମମାନଙ୍କୁ ବହୁତ ସାରା ଟ୍ରମା ଦେଇକି ଯାଇଛି। ଯେମିତିକି ତମର ଏକ୍ଜାମିନେସନ ନ ଆସିବା, ଡେଟ୍ ନ ଦେବା, ଯାହା ବି ଏକ୍ଜାମିନେସନ ଥିଲା ସିଏ ବି ଖରାପ ହେବା। 2023ରୁ ଗୋଟେ ଏକ୍ଜାମିନେସନ ତମର ଚାଲିଥିଲା ଯେ ସେ ଏପର୍ଯ୍ୟନ୍ତ ତାର ପ୍ରି ସରିଛି, ମେନ୍ସ ଏପର୍ଯ୍ୟନ୍ତ ଆସିନି। ଦେନ୍ ତାପରେ ସିଜିଏଲ ତମର ପୁରା ଲାଷ୍ଟ ବର୍ଷର ଏଣ୍ଡରେ ଦେବା। ଏସବୁ ଜିନିଷ ଭିତରେ ତମମାନେ ଏତେ ଫ୍ଲକ୍ଚୁଏଟ ହେଇକିରି ଥିଲା, ଏତେ ମାଇଣ୍ଡ ଖରାପ ହେଇକିରି ଥିଲା, ତ ପ୍ରିପାରେସନ ବି ଠିକସେ ହେଇପାରୁନଥିଲା। କିନ୍ତୁ କୋଉଠି ନା କୋଉଠି ଯେତେବେଳେ 2025 ତମର ଏଣ୍ଡ ହେବାକୁ ଆସିଲା, ଆଉ କୋଉଠି ନା କୋଉଠି ଆମେ ବି ତମମାନେ କହୁଥିଲୁ ଯେ 2026 ତମମାନଙ୍କ ପାଇଁ ବହୁତ ଫାଷ୍ଟ ଫରୱାର୍ଡିଂ ରହିବ, ବହୁତ ସାରା ପୋଷ୍ଟ ତମମାନଙ୍କର ଆସିବାର ଅଛି। ଆଣ୍ଡ ତମମାନେ ବି ଦେଖିଥିବ ଯେ ତମ ପାଖରେ ଗୋଟେ ଭଲ ଅପରଚ୍ୟୁନିଟି ଆସିକିରି ଅଛି। ଦେଖ, ଅପରଚ୍ୟୁନିଟି ତ ମୁଁ କେବେ ବି କହିବିନି, କାହିଁକିନା ସେଇମାନେ ହିଁ ତମମାନେ ସିଲେକ୍ସନ ପାଇବ ଯୋଉମାନେ ନିଜର ପଢାକୁ କଣ୍ଟିନ୍ୟୁ ରଖିଛ। କଥା ବୁଝିହଉଛି? ଯୋଉମାନେ ନିଜର ପରିଶ୍ରମ, ଇଭେନ୍ ପୋଷ୍ଟ ବାହାରିଲା ପରେ ବି ନିଜର ପରିଶ୍ରମ ଜାରି ରଖିଛ। ଇଭେନ୍ ଏବେ ବି ବହୁତ ଜଣ ପିଲା ପଚାରନ୍ତି ଯେ ସାର୍, ଆର୍ଆଇ ପ୍ରିୟର ଏପର୍ଯ୍ୟନ୍ତ ରେଜଲ୍ଟ ବାହାରିନି, ମେନ୍ସ କେବେ ହବ, ମେନ୍ସ କେବେ ହବ? ତ ସମସ୍ତେ ଜାଣିଛ, ମେନ୍ସ ତମର ଆରାଉଣ୍ଡ ସେଇ ଫେବୃଆରୀରୁ ମାର୍ଚ୍ଚ ପାଖାପାଖି ହିଁ ହବ। କିନ୍ତୁ ଯଦି ରେଜଲ୍ଟ ବାହାରିକିରି ଜଲ୍ଦି ଆସିଗଲା ତମର ରେଜଲ୍ଟ ଆଣ୍ଡ ତମର ଏକ୍ଜାମ ବହୁତ ଜଲ୍ଦି ହେଇଗଲା, ତ କ'ଣ ତମେ ସେତିକି ରେଡି ହେଇକି ଅଛ କି? ତ ସେଇଥିପାଇଁ ମୁଁ କୁହେ ସବୁବେଳେ ପ୍ରିପାରେସନ ନିଜର ଚାଲୁ ରଖ, ପ୍ରିପାରେସନ ନିଜର କଣ୍ଟିନ୍ୟୁ କର। ତାପରେ ଦେଖିବା ଆମର କ'ଣ ହଉଛି, ପ୍ରଥମ ଜିନିଷ। ସେକେଣ୍ଡ, ଏବେ ବର୍ତ୍ତମାନ ଆସିବା ଆମର ନୂଆ ନୋଟିଫିକେସନ ଉପରକୁ, OSSSର, ଯୋଉଟା ତମର ଆର୍ଆଇ, ଏଆର୍ଆଇ, ଅମିନ, ସୁପରଭାଇଜର, ଆଇସିଡିଏସ୍ ଯୋଉ ତମର ଆସିଛି, ତା ସହିତ ତମର ଫରେଷ୍ଟର, ଠିକ ଅଛି, ଏକ୍ସାଇଜ କନେଷ୍ଟବଳ, ଏ ସବୁ କୋଉଠି ନା କୋଉଠି ଆମେ ଯଦି ଦେଖିବା ୟାର ସିମିଲାର ଅଫ ପାଟର୍ନ ତମମାନଙ୍କ ରହୁଛି। ଠିକ ଅଛି? ଆଣ୍ଡ ତମର ପଢିବାର we ବି ତମକୁ ଟିକେ ଭଲ କରିବା ପାଇଁ ପଡିବ, କାହିଁକିନା ତମ ସହିତ ବହୁତ ସାରା ପିଲା ଏଇ ବର୍ଷ ଫର୍ମ ଫିଲ୍ଅପ୍ କରିବେ। ଏଇ ବର୍ଷ ସମସ୍ତେ ଅନେଇକିରି ଅଛନ୍ତି। ଏଇ ବର୍ଷ ଗୋଟେ ଅପରଚ୍ୟୁନିଟିର ଇୟର ବୋଲି ସମସ୍ତେ ଭାବିକି ରହୁଛନ୍ତି। ତ ମୁଁ ବାରମ୍ବାର କହିବି ଯେ ସେ ଅପରଚ୍ୟୁନିଟିର ଇୟରକୁ କେହି ବି ମିସ୍ କର ନାହିଁ। କଥା ବୁଝିପାରୁଛ? ଯେମିତିକି ମାନେ ତମର ଅପରଚ୍ୟୁନିଟି ଯେମିତି ଆଉ କିଏ ନ ନେଇଯାଉ। କଥା ବୁଝିପାରୁଛ? ତମର ଅପରଚ୍ୟୁନିଟିକୁ ଆଉ କିଏ ନ ନେଇପାର। ତ ସେଇ ଜିନିଷ ଉପରେ ପୁରା ତମମାନେ ଫୋକସ୍ ରଖିବ, ପୁରା ନଜର ରଖିବ। ବ୍ୟାଚଟି ବହୁତ ଆଗରୁ ଆସିବାର ଥିଲା, କିନ୍ତୁ କୋଉଠି ନା କୋଉଠି ମୁଁ ଜାଣିଥିଲି ଯେ ହୁଏତ କିଛି କନଫ୍ଲିକ୍ଟ ହେଇପାରେ, କୋଉଠି ନା କୋଉଠି କିଛି ଇସ୍ୟୁ ହେଇପାରେ, ହୁଏତ କିଛି ଟିଚର ମୋ ପାଖରେ ରହିପାରନ୍ତି, ନ ରହିପାରନ୍ତି। ତ ସେଇଥିପାଇଁ ମୋତେ ଟିଚର ଯୋଗାଡ଼ କରିବା ହିଁ ଆଗ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ସେଇଥିପାଇଁ ଫାଇନାଲି ଯେତେବେଳେ ମୋର ପୁରା ଫୁଲ୍ ଫ୍ଲେଜ୍, କାହିଁକିନା ମୁଁ ସବୁବେଳେ ଚାହେଁ ଯେ ଯୋଉ ବ୍ୟାଚରେ ଯୋଉ ଟିଚର ରହିବା କଥା, ସେଇ ବ୍ୟାଚରେ ସେ ଟିଚର ରୁହନ୍ତୁ, ଆଉ ସେ ଟିଚରର ବି ଗୋଟେ ରେସ୍ପନ୍ସିବିଲିଟି ଯେ ଆମେ ସେ ବ୍ୟାଚକୁ କମ୍ପ୍ଲିଟ୍ କରିକିରି ଯିବୁ। ଠିକ ଅଛି? ସୋ ଫାଇନାଲି ଆମର ସବୁ ଟିଚର ମାନେ ପୁରା ରେଡି ହେବେ ବର୍ତ୍ତମାନ, ଆଣ୍ଡ ଆମମାନେ ଆମର ବ୍ୟାଚ୍ ଲଞ୍ଚ କରୁଛେ, ଇଏ ପ୍ରଚଣ୍ଡ ବ୍ୟାଚ୍। ପ୍ରଥମ ଜିନିଷ, ଇଏ ପ୍ରଚଣ୍ଡ ବ୍ୟାଚରେ ରହିବ କ'ଣ? ମୁଁ ସବୁବେଳେ ତମମାନଙ୍କୁ କହିଛି, ମୁଁ କେବେ ଇଏ ଟ୍ରେଲର ଦେଖାଏନି। ୟୁଟ୍ୟୁବରେ ଆସିବି, ପଢେଇବି, କିନ୍ତୁ ପେଡ୍ ବ୍ୟାଚରେ ମାସ ମାସ ପର୍ଯ୍ୟନ୍ତ କ୍ଲାସ୍ ନେଉନଥିବି, ପେଡ୍ ବ୍ୟାଚରେ ବାହାନା କରିକିରି କ୍ଲାସ୍ ବନ୍ଦ କରୁଥିବି, କିନ୍ତୁ ୟୁଟ୍ୟୁବରେ ଆସିକିରି ମୁଁ ପବନ ମାରୁଥିବି, ସେ ଜିନିଷ ମୋ ଦ୍ୱାରା କେବେ ବି ହେଇନି। ପେଡ୍ ବ୍ୟାଚରେ ମୁଁ ବହୁତ ହି ଡେଡିକେଟେଡ୍ ୱେରେ ମୁଁ ସବୁବେଳେ ପଢାଏ। ଗୋଟେ ଛୋଟିଆ ଏକ୍ସାମ୍ପଲ, ବ୍ୟାଚ୍ ଦେବା ଆଗରୁ ମୁଁ ସବୁବେଳେ କହିଛି ଯେ ତମମାନେ ଯେତେବେଳେ ବି ଦେଖିଛ କିଏ କୌଣସି ବ୍ୟାଚ୍ ସେଲ୍ କରନ୍ତି, କେବେ ଆସିକିରି ନିଜର ବ୍ୟାଚ୍କୁ ଦେଖାନ୍ତିନି। ମୁଁ ତମମାନଙ୍କୁ ଦେଖଉଛି, ଏବେ ରିସେଣ୍ଟଲି ଆମର ଗୋଟେ ଆର୍ଆଇ ମେନ୍ସ ବ୍ୟାଚ୍ ହେଇଥିଲା, ତମମାନେ ବି ସମସ୍ତେ ଜାଣିଥିବ। ଠିକ ଅଛି? ବହୁତ ଜଣ ପିଲା ସେଇଥିରେ ଆମର ଏନରୋଲ୍ଡ ବି କରିଥିଲେ। ଠିକ ଅଛି? ଏଠି ମୁଁ ତମମାନଙ୍କୁ ଦେଖଉଛି ସେ ଆମର ଆର୍ଆଇ ମେନ୍ସ ବ୍ୟାଚ୍ଟି। 2 ମିନିଟର ସମୟ ଲାଗିବ, ଆରାମସେ ଏ ଭିଡ଼ିଓକୁ ଦେଖିବ ଟିକେ। ଠିକ ଅଛି? ଛୋଟିଆ ସେସନ ମୁଁ ରଖିବି, ବେଶୀ ବଡ଼ ସେସନ ମୁଁ ରଖିବି ନାହିଁ। ତ ଇଏ ଥିଲା ଆମ ପାଖରେ ଆର୍ଆଇ ଏକ୍ସକ୍ଲୁସିଭ ପ୍ରତିଜ୍ଞା ବ୍ୟାଚ୍, ତମମାନେ ଦେଖିପାରୁଥିବ। ଏଇଠି ଦେଖ, ସେତିକି ଦିନ ଭିତରେ ମୁଁ ତମକୁ ଗୋଟେ ଛୋଟିଆ ଜିନିଷ ଦେଖାଇବା ପାଇଁ ଚାହିଁବି। ଦେଖ, ଆଡଭାନ୍ସ ମ୍ୟାଥର ଆମେ କ୍ଲାସ୍ କରିଛୁ and number system, that too be 14 classes। ଆଉ ୱିଥ୍ ଯଦି ଦେଖିବ ସିଷ୍ଟମେଟିକ ୱେରେ ଦେଖ, ଦେଖ, ଏଠି ତମେ ଦେଖିପାରୁଥିବ classification of number, all about prime number, all about division, division ବିଷୟରେ। ଦେନ୍ ତାପରେ ଡିଭିଜିବିଲିଟି, ଡିଭିଜିବିଲିଟିର ପୁଣି ଥାର୍ଡ କ୍ଲାସ୍ ଆସିଲା। ରିମାଇଣ୍ଡର ଥିଓରମରେ ଏଠି ଦେଖ ତିନିଟା କ୍ଲାସ୍ ଆସିଲା। ଦେନ୍ ତାପରେ ଉପରକୁ ଯଦି ମୁଁ ଯିବି, ଦେଖ ଡିଭିଜିବିଲିଟି, ଦେନ୍ ତାପରେ ଅଲ୍ ଆବାଉଟ୍ ଫ୍ୟାକ୍ଟର ଅଛି। ଫ୍ୟାକ୍ଟରର କନସେପ୍ଟ ଉପରେ ଏ କ୍ଲାସ୍। ଦେଖ, ଭାବିବନି ଏ ସବୁ ଯାକ ସମାନ ସମାନ କ୍ଲାସ୍। ଫ୍ୟାକ୍ଟରର କନସେପ୍ଟ ଉପରେ କ୍ଲାସ୍, ଦେନ୍ ତାପରେ number of zero, unit digit। ତ ଏଇ ପ୍ରପର ସିକ୍ୱେନ୍ସର ସହିତ କ୍ଲାସେସକୁ କଣ୍ଡକ୍ଟ କରାଯାଏ। ସେମିତି ନୁହେଁ, ମୁଁ ତମକୁ ଦେଖଉଛି, ମୁଁ ସବୁବେଳେ କହିଛି ନା ଯେ ମୋର ପଲିଟି ଟିଚର କେବେ ବି ଚେଞ୍ଜ ହୁଅନ୍ତିନି, ପବିତ୍ର ସାର୍ ଯୋଉ ଆମର ଅଛନ୍ତି। ତ ଦେଖ, ସେ ବ୍ୟାଚରେ ଆମର ଏବେ ପଲିଟି କଥା ମୁଁ ଦେଖୁଛି। ଇଂଲିଶ ଦେଖ କେତେ ସିକ୍ୱେନ୍ସରେ ପଢାଯାଇଛି। ପଲିଟି ପାଖକୁ ଆସିଲେ ଦେଖ, ପଲିଟି ଦେଖ, ସାଲିଏଣ୍ଟ ଫିଚର ଦେଖ, ପୁରା ଥିଓରି ଆସିଲା, ଦେଖିପାରୁଛ? ପୁରା ଥିଓରି ସରିଲା ପରେ ସାଲିଏଣ୍ଟ ଫିଚର ଖାଲି MCQ କେବଳ 2 ଦିନ, MCQ କେବଳ 2 ଦିନ, ଆଉ ତା ଉପରେ ଇଏ କ୍ୱେଶ୍ଚିନ୍ ତମର ରହିଲା। ସାତଟା କ୍ଲାସ୍ କେବଳ ସାଲିଏଣ୍ଟ ଫିଚରରେ। ଆଉ ମତେ ଜଣେ ପଲିଟିର ଦେଇଥିଲେ ଲିଷ୍ଟ, 15ଟା କ୍ଲାସରେ ପଲିଟି ଶେଷ ହେଇଯାଇଥିଲା, ବୁଝିପାରୁଛ? ତ ଡିଫରେନ୍ସ ହଉଛି ଏଇଠି। ଦେନ୍ ତାପରେ ଯଦି ତମେ ଦେଖିବ ପାର୍ଲିଆମେଣ୍ଟ, ଦେଖ ତିନିଟା ଭିଡିଓ ଅଛି ପାର୍ଲିଆମେଣ୍ଟର, ପାର୍ଲିଆମେଣ୍ଟ 1, 2, ଦେନ୍ ତାପରେ ପାର୍ଲିଆମେଣ୍ଟର କ୍ୱେଶ୍ଚିନ୍ ଆସିଲା। ଦେନ୍ ତାପରେ ସରି, ପ୍ରିଆମ୍ବଲ ଥିଲା, ସେଟା ପ୍ରିଆମ୍ବଲ ଥିଲା। ଫଣ୍ଡାମେଣ୍ଟାଲ ରାଇଟ୍, DPSP ରହିଲା। ଦେନ୍ ତାପରେ ଏଠି ଏକ୍ଜିକ୍ୟୁଟିଭ ଦିଆଯାଇଥିଲା ତମମାନଙ୍କୁ। ଏକ୍ଜିକ୍ୟୁଟିଭ ଯଦି ଦେଖିବି, ଛଅଟା ଏଇଠି ଅଛି। President, vice president, governor, prime minister, ସବୁ କିଛି ୟା ଭିତରେ ପୁରା କଣ୍ଟେଣ୍ଟ। ଦେଖ, ଏଇଟା ଆମର RI mens batch କଥା ମୁଁ କହୁଛି, ଯୋଉଟା ଏବେ ଆମର ଲଞ୍ଚ ହେଇଥିଲା, ରିସେଣ୍ଟଲି ଲଞ୍ଚ ହେଇଥିଲା। ଏବେ ବର୍ତ୍ତମାନ ପାର୍ଲିଆମେଣ୍ଟ ଦେଖ, ପାର୍ଲିଆମେଣ୍ଟର ଚାରିଟା ଭିଡିଓ ଏଠି ଅଛି। ପାର୍ଲିଆମେଣ୍ଟର ଚାରିଟା ଭିଡିଓ, କାଲି ପାର୍ଲିଆମେଣ୍ଟର ଡିସ୍କସନ ଅଛି। That means again ମୁଁ କହିବି, ମୁଁ କେବେ ବି, ବହୁତ ଜଣ କୁହନ୍ତି ବ୍ୟାଚ୍, ମୁଁ ସବୁବେଳେ କହିଛି ଯଦି ବ୍ୟାଚ୍ ନେବା ପାଇଁ ଚାହୁଁନ, ବ୍ୟାଚ୍ ନ ନିଅ, କିନ୍ତୁ ଏଗେନଷ୍ଟରେ କହିବା ଟିକେ ବନ୍ଦ କର। କାହିଁକିନା ଯୋଉ ଡେଡିକେସନ ମୋ ଟିମ୍ ପୁରା ଦଉଛି ଗୋଟେ ବ୍ୟାଚ୍ ପାଇଁ, ସେଟା ଆମେ ଜାଣିଛୁ। ମୋ ଟିମ୍ ଯେତେବେଳେ ମୁଁ ଫୋନ ବି କରୁଛି ଯେ ସାର୍ କ୍ଲାସ୍ ଅଛି କିଛି, ସେମାନେ ଆସିକିରି କ୍ଲାସ୍ କରୁଛନ୍ତି, ବୁଝିହଉଛି? ଟୋଟାଲି କୌଣସି ପ୍ରକାର ପବନ କଥାବାର୍ତ୍ତା ହୁଏ ନାହିଁ। ପୁରା ପିଓର ଆମର କ୍ଲାସ୍ ଉପରେ, କଣ୍ଟେଣ୍ଟ ଉପରେ ହିଁ ଆମେ ଧ୍ୟାନ ଦଉ, କେତେ ବେଟର। ଆଉ ସବୁବେଳେ କହିଛି, ଆମେ କାହା ପଛରେ ଲାଗିବା ପାଇଁ ଟ୍ରାଏ କରୁନା, ଆମେ ସବୁବେଳେ ନିଜକୁ ହିଁ ଡେଭଲପ କରିବା ପାଇଁ ଚେଷ୍ଟା କରୁ। ଆମର ପେଡ୍ ବ୍ୟାଚ୍ରେ ଯୋଉମାନେ ଭରସା କରିକି ଆସିଛନ୍ତି, ସେମାନେ କେମିତି ବେଶୀ ଭଲରୁ ଭଲ ଜିନିଷ ପାଇପାରିବେ। ତ ସେଇଥିପାଇଁ ମୁଁ ତମମାନଙ୍କ ପାଇଁ ଏବେ ନେଇକରି ଆସିଛି। ଯେମିତି ତମେ ଦେଖିଲ ପ୍ରି ବ୍ୟାଚ୍ରେ, ତ ସେମ୍ ଏଇଠି ତ ତମର ଗୋଟିଏ ଏକ୍ସାମିନେସନ, ସିଙ୍ଗଲ ଏକ୍ସାମିନେସନ, ସବୁ ଶେଷ, ସବୁ ଖେଳ ହିଁ ଶେଷ ପୁରା। ତାମାନେ ଯଦି ଏଇଠି ତମମାନେ ବହୁତ ବେଟର ୱେରେ ପ୍ରିପାରେସନ କରିଥିବ ନା, କାହିଁକିନା ଟାଇମ୍ ଦେଖ, ତମମାନଙ୍କ ପାଖରେ ଆରାଉଣ୍ଡ ମାନିକି ଚାଲ 5 ମାସ 6 ମାସ ପାଖାପାଖି। କାହିଁକି ମୁଁ ତମମାନଙ୍କୁ କହୁଛି, ଦେଖ, ଏପର୍ଯ୍ୟନ୍ତ ପ୍ରି ଏକ୍ସାମିନେସନ ହେଇକିରି ମେନ୍ସର ରେଜଲ୍ଟ ବାହାରିନି। ମେନ୍ସ ହଉ ହଉ ପାଖାପାଖି ଯଦି ମୁଁ ତମମାନଙ୍କୁ କହିବି ନା, ପାଖାପାଖି ମେନ୍ସ ହଉ ହଉ ଆହୁରି ପାଖାପାଖି ଆମ ପାଖରେ ଦେଢ ମାସ ପାଖାପାଖି ସମୟ ଅଛି, ୟା ଫିର 2 ମାସ ପାଖାପାଖି ସମୟ ଅଛି। ଦେନ୍ ତାପରେ ତମମାନଙ୍କର ଟେଣ୍ଟେଟିଭ ଡେଟ୍ ଦେଇକିରି ପୁଣି ମାସେ ପରେ ଏକ୍ସାମ। That means ବହୁତ ଟାଇମ୍ ଅଛି ତମମାନଙ୍କ ପାଖରେ ତମର ଇଏ ପ୍ରିପାରେସନ କରିବା ପାଇଁ, ଯଦି ତମେ ଚାହୁଁଛ ଗୋଟେ ପ୍ରପର। ଆଉ ଏଗେନ୍ କହୁଛି, କେବେ ବି ତମକୁ ବ୍ୟାଚରେ କମ୍ପ୍ଲେନ ଦେବାର ଚାନ୍ସ ମୁଁ ଦେବିନି। ଏଇଟା ସତ କଥା, ନିରାଟ ସତ କଥା, କେବେ ବି କମ୍ପ୍ଲେନ ଦେବେନି। ଯଦି କିଛି କମ୍ପ୍ଲେନ ହେଲା, ଅନ୍ the spot ସେଠି ମୁଁ ସଲ୍ଭ କରିବି। ଡାଉନଲୋଡର ଅପସନ ଅଛି, ତମମାନେ ୟାକୁ ଡାଉନଲୋଡ କରିକି ଦେଖିପାରିବ। ସେକେଣ୍ଡ ଜିନିଷ, ତମେ ଯେତେ ଥର ଚାହିଁବ ଇଏ ଭିଡିଓକୁ ଦେଖିପାରିବ। ଥାର୍ଡ ଜିନିଷ, ଭିଡିଓ କଣ୍ଟେଣ୍ଟରେ ଆଭେଲେବୁଲ ତମର କମ୍ପଲସରି ରହିବ ହିଁ ରହିବ। ଫୋର୍ଥ ଜିନିଷ, ଲଗଇନର କୌଣସି ପ୍ରକାର ଇସ୍ୟୁ ରହିବ ନାହିଁ, କିଛି ବି ଇସ୍ୟୁ ନାହିଁ ଲଗଇନରେ। ବାରମ୍ବାର ବାରମ୍ବାର ଲଗଇନ ଲଗଆଉଟ ହବ ନାହିଁ। କୌଣସି ପ୍ରକାର ଆପ୍ରେ ତମକୁ ଇସ୍ୟୁ ଦେଖେଇବ ନାହିଁ। ପୁରା ପ୍ରପର ୱେବରେ ବି ଚାଲିବ, ତମର ଆପ୍ଲିକେସନରେ ବି ଚାଲିବ। ସବୁ ଜିନିଷ ତମକୁ ସିଷ୍ଟମେଟିକ ୱେରେ ମିଳିବ, ସିଷ୍ଟମେଟିକ ୱେରେ ପୁରା ମିଳିବ। କେବେ ବି ଇରିଟେଡ୍ ଫିଲ୍ କରିବ ନାହିଁ, ଏତିକି ମୁଁ ଗ୍ୟାରେଣ୍ଟି ଦେଇକରି କହୁଛି। ଆଣ୍ଡ ସେକେଣ୍ଡ ଜିନିଷ, ଯୋଉ କଣ୍ଟେଣ୍ଟ ଅଛି, ସେ କଣ୍ଟେଣ୍ଟ ତମେ କୌଣସି ଜାଗାରେ ପାଇବ ନାହିଁ। ମ୍ୟାଥ୍ସ ପାଇଁ, କମ୍ପ୍ୟୁଟର ପାଇଁ ମୁଁ ଅଛି, ରିଜନିଂରେ କମଳିନୀ ମ୍ୟାଡାମ ଅଛନ୍ତି, ଇକୋନୋମିକ୍ସରେ ଇକୋନୋମିକ୍ସ ଆଉ ଜୋଗ୍ରାଫି ପାଇଁ ଆମର ଅଭିରୂପ ସାର୍ ଅଛନ୍ତି। ଅଲରେଡି ସାର୍ଙ୍କର କ୍ଲାସ୍ ମୁଁ ତମମାନଙ୍କୁ ଦେଖେଇ ସାରିଛି। ଦେନ୍ ତାପରେ ତମମାନଙ୍କର ଇଂଲିଶ ପାଇଁ ଆମର ସବୁଠାରୁ ପ୍ରିୟ ଅମିୟ ସାର୍ ଅଛନ୍ତି। ଆଉ ତମମାନେ ବି ଜାଣିଛ, ଅମିୟ sir one of the best faculty ଇଂଲିଶରେ, ତ ଇଂଲିଶ ପାଇଁ ବି ଟେନସନ ନେବାର ନାହିଁ। ଆଣ୍ଡ ରଞ୍ଜନ ସାର୍ ତମର ହିଷ୍ଟ୍ରି ପାଇଁ ଅଛନ୍ତି, ପଲିଟିରେ ତମର ପବିତ୍ର ସାର୍ ଅଛନ୍ତି। ସବୁ ଟପିକ ତମର ଏମୁଣ୍ଡୁ ସେମୁଣ୍ଡୁ ପୁରା କମ୍ପ୍ଲିଟ ହେଇଗଲା। ବାକି ଗୋଟିଏ ଜିନିଷ ତମମାନେ ବି ଭାବୁଥିବ ଯେ ସାର୍ ଓଡ଼ିଆ କଥା। ଏଗେନ୍ ମୁଁ କହି ରଖୁଛି ତମମାନଙ୍କୁ, ଓଡ଼ିଆରେ ବି ଅଲରେଡି ଆମର ଟିଚର ଫିକ୍ସ ହେଇକିରି ଅଛନ୍ତି। ମୁଁ ଅଲରେଡି ତାଙ୍କର ନେଇସାରିଛି ଇଣ୍ଟରଭ୍ୟୁ, କ୍ଲାସେସ୍ ତମର ଆରମ୍ଭ ହେଇଯିବ। କିନ୍ତୁ ଯେହେତୁ ଅଲଗା ଟିଚର ମାନଙ୍କର ଆମର ଏଡିଟର ଭାଇ ଟିକେ ଆଜି ବିଜି ରହିଗଲେ, ତ ଏଡିଟିଂ ହେଇପାରିଲାନି, ତ ସେଇଥିପାଇଁ ମୁଁ ଏଡିଟିଂ ଆଜି କରିପାରିନି। ଆଣ୍ଡ ସାର୍ ମାନେ ବି ଆଜି ଯେହେତୁ ସଣ୍ଡେ, ତ ଟିକେ କେହି ଆଭେଲେବଲ ନାହାନ୍ତି, ସମସ୍ତେ ନିଜ ନିଜ କାମରେ ବିଜି। ତ ସେଇଥିପାଇଁ ମୁଁ କହିଲି ନାଇଁ, ବ୍ୟାଚ୍ ଆଉ ବେଶୀ ଲେଟ୍ କରିବି ନାହିଁ, କାହିଁକିନା ତମର ଯୋଉ କ୍ଲାସେସ୍ ଆରମ୍ଭ ହେବା ପାଇଁ ଯାଉଛି ଆଜି, ବର୍ତ୍ତମାନ ଯଦି ଆମେ ଦେଖିବା, ଆଜି ଡେଟ୍ ହେଲା ଆମର 11 ତାରିଖ। ତ ତମମାନଙ୍କର ବ୍ୟାଚେସ୍ ଯୋଉ ଷ୍ଟାର୍ଟ ହେବା ପାଇଁ ଯାଉଛି, ସେ 17 ଜାନୁଆରୀରୁ ବ୍ୟାଚ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। 17 ଜାନୁଆରୀରୁ ପୁରା ଫୁଲ ଫ୍ଲେଜ ସିଙ୍ଗଲ କୋର୍ସ, ଯୋଉଥିରେ କି ତମର ଟୋଟାଲ ଏମୁଣ୍ଡୁ ସେମୁଣ୍ଡୁ ଓଡ଼ିଶାର ଯେତେ ଏକ୍ଜାମ ଅଛି, ଓଡ଼ିଶାର ଯେତେ ଏକ୍ଜାମ ଅଛି, ଏ ମୁଣ୍ଡରୁ ଆରମ୍ଭ କରି ସେ ମୁଣ୍ଡ ପର୍ଯ୍ୟନ୍ତ ସବୁ ଏଇ ବ୍ୟାଚ୍ ଭିତରେ ତମର କମ୍ପ୍ଲିଟ୍ ହେଇକି ରହିବ। ସେଇ ହିସାବରେ ତମମାନଙ୍କୁ ପଢ଼ାଯିବ। ଏତିକି ମୁଁ ତମମାନଙ୍କୁ ଗ୍ୟାରେଣ୍ଟି ଦଉଛି। ମୋ ମାର୍କ କର ମୋ ୱାର୍ଡକୁ, ମୁଁ ଯେତେବେଳେ କୁହେ ମୁଁ ଗ୍ୟାରେଣ୍ଟି ଦଉଛି, ଗ୍ୟାରେଣ୍ଟି। ଆଉ ୟା ଭିତରେ ତମର ମକ୍ ବି ଆଭେଲେବୁଲ ହବ। That means ଯୋଉ ନୂଆ ଟାଇପର ଯୋଉ ତମର ଏକ୍ସାମିନେସନ ଏବେ କଣ୍ଡକ୍ଟ ହଉଛି, ମୁଁ ଧୀରେ ଧୀରେ ଆସିବି ପୋଷ୍ଟ ବିଷୟରେ ବି। ଆଜି ଆସିବିନି, ଭିଡ଼ିଓକୁ ବେଶୀ ଲମ୍ବା କରିବିନି, 10ରୁ 12 ମିନିଟ୍ ଭିତରେ ହିଁ ରଖିବି, ବେଶୀ ବଡ଼ କରିବିନି। ସୋ ମକ୍ ବି ୟା ଭିତରେ ତମର ଇନକ୍ଲୁଡ ରହିବ। 20ଟା ମକ୍ ତମମାନଙ୍କୁ ମୁଁ ୟା ଭିତରେ ପ୍ରୋଭାଇଡ କରିବି। 20 ମକ୍ ୟା ଭିତରେ ପ୍ରୋଭାଇଡ ହବ ଆଣ୍ଡ ପ୍ରପର କ୍ଲାସ୍ ତମର ପ୍ରୋଭାଇଡ କରାଯିବ। ସବୁ ଟପିକ ତମମାନଙ୍କୁ କହିଦେଲି, କିଏ କ'ଣ ପଢେଇବେ। ଆଉ ୟାର ପ୍ରାଇସିଂ ଏଠି ତମମାନେ 1499 ଦେଖୁଛ, କିନ୍ତୁ ଏବେ ଯୋଉମାନେ ଏଇ 17 ଭିତରେ ଆଡମିସନ କରିବ, ଯୋଉମାନେ ବି ଏଇ 17 ଜାନୁଆରୀ ଭିତରେ ତମମାନେ ଜଏନ୍ କରୁଛ, ତ ବ୍ୟାଚର ପ୍ରାଇସ୍ କେବଳ ଆଉ କେବଳ ₹1299 ଅଛି। ଲାଷ୍ଟ ଥର ପାଇଁ କହୁଛି, କେହି କମେଣ୍ଟ ସେକ୍ସନରେ କହିବ ନାହିଁ ଯେ ଆସିକିରି ବ୍ୟାଚ୍ ବିକ୍ରି ଗଲା। ଏଫର୍ଟ ଦଉଛି, ଏଫର୍ଟ ମୋର ଟିମ୍ ଦଉଛି, ଏଫର୍ଟ ଯୋଉ ଆମେ ଦଉଛୁ ପ୍ରତ୍ୟେକ ଦିନ କ୍ଲାସ୍ କରିବାରେ, ଏଫର୍ଟ ଦଉ ଯୋଉଛୁ ଆମେ କଣ୍ଟେଣ୍ଟ ବନେଇବାରେ, ଏଫର୍ଟ ଦଉ ଯୋଉଛୁ ଆମେ କଣ୍ଟେଣ୍ଟକୁ ଡେଲିଭର କରିବାରେ, ସେଇଥିପାଇଁ ଯୋଉ ଚାର୍ଜେସ୍ ଆମେମାନେ ବିୟର କରୁଛୁ, ତ ସିଏ ଚାର୍ଜେସ୍ ତମମାନଙ୍କ ପାଖରେ 1299। ଇଚ୍ଛା ନାହିଁ, ପସନ୍ଦ ନାହିଁ, ସ୍କିପ୍ କରିପାରିବ। କିନ୍ତୁ ଏଗେନ୍ କହୁଛି, ନାହିଁ ଆମେ କେବେ ପବନ କରିଛୁ, ନାହିଁ କେବେ ପବନ କରିବୁ। ଆମେ ଚେଷ୍ଟା କରିପାରିବୁ, ଆମେ ପରିଶ୍ରମ କରିପାରିବୁ। ଆମେ ଇଏ ପୁରା ରିଲ୍ସ ବାଜି ଦୁନିଆ ଆମେ ଦେଖେଇ ପାରିବୁ ନାହିଁ, ଆମେ କଣ୍ଟେଣ୍ଟ ଦେଖେଇ ପାରିବୁ। ଆଉ ସେଇଥିପାଇଁ ମୁଁ କହିଲି, ପେଡ୍ ବ୍ୟାଚ୍ର କଣ୍ଟେଣ୍ଟ ମୁଁ ଏଠି ଓପନ କରିକି ଦେଖେଇ ପାରୁଛି। ଇଏ ମୋର ପଲିଟି। ଯଦି ଦମ ଅଛି, ଯଦି କିଏ ବିଜନେସ୍ କରୁଛନ୍ତି, ତ ତାଙ୍କୁ କୁହ ଯେ କୋର୍ସ ଦେଖେଇକିରି ଦେଖାଅ, ତାଙ୍କୁ କୁହ ନମ୍ବର ସିଷ୍ଟମ ଖୋଲିକିରି ଦେଖାଅ, ତାଙ୍କୁ କୁହ ଏଇ ଚାପ୍ଟରଟା ଖୋଲିକି ଦେଖାଅ, ଆମେ ଦେଖିବା ପାଇଁ ଚାହୁଁଛୁ। ବିକ୍ରି କରୁଛନ୍ତି ନା, ସବୁ ତ ଅନଲାଇନ ଏବେ, ଆରାମସେ ପଚାରି ପାରିବ। ଠିକ ଅଛି, ଚାଲ। ଇଏ ରହିଲା ତମମାନଙ୍କ ପାଖରେ ପ୍ରଚଣ୍ଡ ବ୍ୟାଚ୍, ଆମର ଅଲ୍ଟିମେଟ୍ ବ୍ୟାଚ୍, ଯିଏକି ତମର ଏଇ ବର୍ଷର OSSSC ର ପୁରା ଏକ୍ସାମକୁ ଇଏ ଟାର୍ଗେଟ କରିବ। ଠିକ ଅଛି, I Hope କି ଏ ବ୍ୟାଚରେ କିଛି ଡାଉଟ୍ ନଥିବ। ତା ସହିତ ତମମାନଙ୍କ ପାଇଁ ଆଉ ଗୋଟେ ଏକ୍ସଟ୍ରା ଜିନିଷ ଅଛି। ସେ ଏକ୍ସଟ୍ରା ଜିନିଷଟି ହେଉଛି ଆମର ନେକ୍ସଟ ବ୍ୟାଚ୍, ଯୋଉଥିରେ କି କେବଳ ଆଉ କେବଳ ମୁଁ ହିଁ ଦେଖାଯିବି, କେବଳ ଆଉ କେବଳ ମୁଁ ହିଁ ଦେଖାଯିବି। ଫାଷ୍ଟ ଥର ପାଇଁ, ପ୍ରଥମ ଥର ପାଇଁ ଆମର କମ୍ପିଟେଟିଭ ଲେନ୍ସ ଚ୍ୟାନେଲରେ ୟା ଫିର ଆମର ଆପ୍ଲିକେସନରେ ସ୍ପେସିଆଲି ସେଣ୍ଟ୍ରାଲ ଏକ୍ସାମ ପାଇଁ ପ୍ରିପାରେସନ ଷ୍ଟାର୍ଟିଂ କରାଯାଉଛି। That means ତମେ କହିପାରିବ SSC CGL, SSC CHSL, RRB NTPC, CPO, ଏ ସବୁ ପାଇଁ ତମମାନଙ୍କର ପୁରା ଫୁଲ ଫ୍ଲେଜ୍ ବ୍ୟାଚ୍ ତମମାନଙ୍କର ଷ୍ଟାର୍ଟିଂ କରାଯାଉଛି। ଆଣ୍ଡ ୟାର ଯୋଉ ଡେଟ୍ ଅଛି, ଏଇଠି 13th ଜାନୁଆରୀ ଲେଖାଯାଇଛି, ତ 13th ଜାନୁଆରୀରୁ ହିଁ ତମର ଇଏ କ୍ଲାସେସ୍ କଣ୍ଡକ୍ଟ କରାଯିବ। ୟା ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହିବ ନା, ଫାଷ୍ଟ ରେଜଲ୍ଟ ଓରିଏଣ୍ଟେଡ ଆପ୍ରୋଚ ରହିବ, ଲାଇଭ୍ କ୍ଲାସ୍ ତମର ରହିବ, PDF ଦିଆଯିବ, କନସେପଚୁଆଲ କ୍ଲାରିଟି ଯିବ। ତା ସହିତ ଏଠି ଦେଖିପାରୁଥିବ ସମସ୍ତେ, ଆଡଭାନ୍ସ ମ୍ୟାଥ ଆଉ ତା ସହିତ ଆରିଥମେଟିକ ପୁରା ଟୋଟାଲ ଫୁଲ କଭର କରାଯିବ। ଆଚ୍ଛା, ଫୁଲ କଭରର ମାନେ କ'ଣ ଜାଣିଛ? ଫୁଲ କଭରର ମାନେ ହଉଛି ଏହା କି ଫାଷ୍ଟ ତ କନସେପଚୁଆଲ କ୍ଲାସେସ୍ କରାଯିବ। କନସେପଚୁଆଲ କ୍ଲାସେସ୍, ଏଇ କନସେପଚୁଆଲ କ୍ଲାସେସ୍ ଧର ମୁଁ ତମମାନଙ୍କୁ ଏବେ ଯେମିତିକି ଦେଖେଇଲି ଗୋଟେ ବ୍ୟାଚରେ ଆମର, ଏଠି ଦେଖିପାରୁଥିବ ତମେ, ଏଇଠି ଯୋଉ ମୁଁ ତମମାନଙ୍କୁ ଦେଖେଇଲି ଯେ ଏଠି ତମମାନେ ଦେଖ ଯେ ଆମର ଆଡଭାନ୍ସ ମ୍ୟାଥ। ତ ଆଡଭାନ୍ସ ମ୍ୟାଥ ଭିତରେ ଯେତେବେଳେ ଆମେ ଗଲେ, ନମ୍ବର ସିଷ୍ଟମ ଭିତରେ ଦେଖିପାରୁଥିବ 14ଟା ଭିଡିଓ ଆମର କଣ୍ଟେଣ୍ଟରେ ଅଛି। ଏଇ ଯୋଉ 14ଟା ଭିଡିଓ କେବଳ ନମ୍ବର ସିଷ୍ଟମକୁ ହିଁ ବୁଝେଇବାରେ ଆଉ କ୍ୱେଶ୍ଚିନ୍ କେତେ ହେଇଛି? 300+ କ୍ୱେଶ୍ଚିନ୍ ତମର ସଲ୍ଭ କରାଯାଇଛି। That means ତମକୁ ପୁରା ଡିଟେଲର ସହିତ କନସେପ୍ଟ, ତା ସହିତ number of question ରେ ତମକୁ କେବେ ବି କମ୍ପ୍ଲେନ ଦେବାର ମୁଁ ଚାନ୍ସ ଦେବି ନାହିଁ। ସେକେଣ୍ଡ ଜିନିଷ, ଇଏ ତ ରହିଲା ସାର୍ କନସେପ୍ଟ ଆଉ କ୍ୱେଶ୍ଚିନ୍। ତାଠୁ ସବୁଠୁ ବଡ ଜିନିଷ କ'ଣ ନା ସାର୍ ପ୍ରାକ୍ଟିସ। That means ଏଇ ବ୍ୟାଚ୍ ସେଇଥିପାଇଁ କୁହାଯାଇଛି ମ୍ୟାଥ ସ୍ପେଶାଲ ବ୍ୟାଚ୍। ତାମାନେ କନସେପ୍ଟ ସହିତ ତମର ଇଏ ପ୍ରାକ୍ଟିସ ବ୍ୟାଚ୍। ଠିକ ଅଛି, ତମର ଇଏ ପ୍ରାକ୍ଟିସ ବ୍ୟାଚ୍। ପ୍ରତ୍ୟେକ ଅଲ୍ଟରନେଟିଭ ଡେରେ ତମମାନଙ୍କର ପ୍ରାକ୍ଟିସ ସେସନ ରହିବ, ଯୋଉଥିରେ କି ମୁଁ ତମମାନଙ୍କୁ ମିକ୍ସଡ କ୍ୱେଶ୍ଚିନ୍ ପ୍ରାକ୍ଟିସ କରେଇବି। ଆଉ ସେ ଯୋଉ ମିକ୍ସ କ୍ୱେଶ୍ଚିନ୍ର ପ୍ରଥମ ଯୋଉ ଇନିସିଏଟିଭ ହବ, ପ୍ରଥମ ଇନିସିଏଟିଭ ସିଏ ହବ ତମର କ'ଣ ନା ଆର୍ଆଇ ର ପ୍ରିର ସବୁ ସେଟ୍ର ଡିସ୍କସନ। ତାପରେ ଆସିବ RRB NTPC ର NTPC। ତାପରେ ତମମାନଙ୍କର ଆସିବ SSC CGL ର। ଠିକ ଅଛି, ଯେତେ ପ୍ରପର ୱେରେ ତମମାନଙ୍କର କ୍ୱେଶ୍ଚନକୁ ଡିସ୍କସନ କରାଯାଇ ପାରିବ, ସେ ସବୁ ଜିନିଷ ତମର ୟା ଭିତରେ ଡିସ୍କସନ କରାଯିବ। ତା ପାଇଁ ଜମା ବି ଟେନସନ ନେବାର ନାହିଁ। ତା ସହିତ ଇଏ ଯେତେବେଳେ ଆମର ସିକ୍ୱେନ୍ସ ୱାଇଜ ସରିଯିବ, ଦେନ୍ ତାପରେ ଆମମାନଙ୍କର କ'ଣ ଷ୍ଟାର୍ଟ ହବ ନା ସାର୍ ମିକ୍ସଡ ପ୍ରାକ୍ଟିସ ବି ଆମର ଷ୍ଟାର୍ଟ ହବ। That means ଇଏ ପୁରା ଟୋଟାଲ ଉପରେ କନସେପ୍ଟ, ଆରିଥମେଟିକ ଆଉ ଆଡଭାନ୍ସର, ତା ସହିତ ତମର ପ୍ରାକ୍ଟିସ, କନସେପ୍ଟ ସହିତ ପ୍ରାକ୍ଟିସ।
ଆଉ ଯାହାର ଦାମ ତମମାନେ ଦେଖିପାରୁଥିବ କେବଳ ଆଉ କେବଳ ₹499 ଅଛି। ଏଗେନ୍ କହୁଛି, ଆଜିଠାରୁ ତମମାନେ ୟାକୁ ବାୟ କରିପାରିବ, ଠିକ ଅଛି। 9 ଜାନୁଆରୀ ୟାକୁ ଆମେ ଥମ୍ବନେଲ୍ ବନେଇ ସାରିଥିଲି, କିନ୍ତୁ ଟିକେ ଲେଟ୍ ହେଇଗଲା ପାଖକୁ ଆସୁ ଆସୁ। ତ ଏଗେନ୍ କହୁଛି ତମମାନଙ୍କୁ, ଇଏ ତମର ରେଜିଷ୍ଟ୍ରେସନ ଅଲରେଡି ତମେ ଷ୍ଟାର୍ଟ କରିପାରିବ। ଆଉ କହୁଛି, କମ୍ପ୍ଲେନ୍ ଦେବାର ମୋର ଏଫର୍ଟରେ ଏତିକି କହୁଛି, ମୋ ଏଫର୍ଟରେ କମ୍ପ୍ଲେନ୍ ଦେବାର କେବେ ଚାନ୍ସ ଦେବେନି, କେବେ ଚାନ୍ସ ଦେବେନି। ଏଗେନ୍ ମୁଁ କାହା ସହିତ ଲାଗିବା ପାଇଁ ଚାହେଁନି, କିମ୍ବା ମୁଁ ଚାହେଁ ଯେ ସମସ୍ତେ ନିଜର କାମ ଭଲସେ କରନ୍ତୁ, ପବନ ଠାରୁ ଦୂର, ପବନ ନ କରିକିରି କାମ ଉପରେ ଫୋକସ୍ କରିକିରି କାମ ଭଲସେ କରିବା ଦରକାର ଟିକେ। ତ ମୁଁ ମୋର କାମ ମୁଁ ଜାଣିଛି ମୁଁ କ'ଣ କରୁଛି, ଆଣ୍ଡ ମୁଁ ଜାଣିଛି ଯେ ମୁଁ କେତେ ଭଲ କଣ୍ଟେଣ୍ଟ ପ୍ରୋଭାଇଡ କରିପାରିବି ସେତେବେଳେ ଯେତେବେଳେ ମୁଁ ମୋ ଉପରେ କନସେନ୍ଟ୍ରେଟ୍ କରିବି। ମୁଁ ଯଦି ବାହାର ଲୋକଙ୍କ ଉପରେ କନସେନ୍ଟ୍ରେଟ୍ କରିବି, ତାହେଲେ ମୁଁ କେବେ ବି କୌଣସି କାମ ଠିକ୍ସେ କରିପାରିବି ନାହିଁ। ମୋର କେବେ ନେଚର ବି ଅଛି ଯେ ମୁଁ କାହାକୁ ୟୁଜ୍ କରିକିରି ଆଗକୁ ଯିବି, ସେ ଜିନିଷ ବି ମୋ ପାଖରେ ନାହିଁ। ତ ସେଇଥିପାଇଁ ମୁଁ ଜାଣିଛି ଯେ ମୁଁ କ'ଣ କରିପାରିବି, ମୁଁ ମୋ ନିଜ ଉପରେ ଫୋକସ୍ କରିବି। ମୋ ଗୋଲ୍ କ'ଣ ଅଛି ମୁଁ ଜାଣିଛି ଯେ ମୋତେ କ'ଣ କରିବାର ଅଛି, ବାସ୍ ସେତିକି, ଆଉ କିଛି ବି ନୁହେଁ। ତ ତା ସହିତ ଆଉ ରହିଲା ଆମର ଟିମ୍ ମେମ୍ବର, ବହୁତ ମୋତେ ଇନପୁଟ୍ ଦିଅନ୍ତି, ଚାହେ ପବିତ୍ର ସାର୍ ହୁଅନ୍ତୁ, ଚାହେ ରଞ୍ଜନ ସାର୍ ହୁଅନ୍ତୁ, ଚାହେ ଅଭିରୂପ ସାର୍ ହୁଅନ୍ତୁ, ତ ବହୁତ ମୋତେ ଇନପୁଟ୍ ଦିଅନ୍ତି ଯେ କ'ଣ ହେଇପାରିବ, କ'ଣ ନାହିଁ, ଠିକ ଅଛି। ଆଣ୍ଡ ଏଗେନ୍ ମୋତେ ଅଭିରୂପ ସାର୍ଙ୍କ କଥା ରଞ୍ଜନ ସାର୍ ହିଁ କହିଥିଲେ ଯେ ସାର୍, ସେ ବହୁତ ଭଲ ପଢ଼େଇବେ, ଆପଣ ଗୋଟେ ଥର ତାଙ୍କୁ ଟ୍ରାଏ କରନ୍ତୁ। ତ ମୁଁ ତାଙ୍କୁ ଟ୍ରାଏ କଲି, ତମମାନେ ବି ତାର ରେଜଲ୍ଟ ଦେଖିଲ। ସୋ ଆଶା କରୁଛି ଯେ ତମମାନଙ୍କୁ ଇଏ ଦୁଇଟା ବ୍ୟାଚ୍ ଯଦି ଠିକ୍ ଲାଗିଲା, ଯେଉଁମାନେ ବି ଚାହୁଁଛ ମୋ ସହିତ ସିକ୍ୱେନ୍ସଲି ଗୋଟେ ଜିନିଷ ପଢ଼ିବା ପାଇଁ, ଗୋଟେ ଜିନିଷ ଜାଣିବା ପାଇଁ, ତ ଇଏ ବ୍ୟାଚ୍ ତମମାନେ ନେଇପାରିବ। ଏଗେନ୍ ମୁଁ କହୁଛି, ୟାର ପ୍ରାଇସିଂ ତମର 13 ଜାନୁଆରୀ ପରଠାରୁ, ଠିକ ଅଛି, that means 14th Jan ପରଠାରୁ ଇଏ ପ୍ରାଇସିଂ ତମର ₹799 ହେଇଯିବ। ତ ଏଗେନ୍ କହୁଛି, ଲାଷ୍ଟ ତମମାନଙ୍କ ପାଖରେ ଗୋଟେ one of the best finest ତମେ କହିପାରିବ ଯେ ଚାନ୍ସ ଅଛି ନିଜକୁ ଗଢ଼ିବା ପାଇଁ। ଆଣ୍ଡ ତମମାନଙ୍କ ସହିତ ମୁଁ ପରିଶ୍ରମ କରିବି, ମୁଁ ଏତିକି ଗ୍ୟାରେଣ୍ଟି ଦଉଛି। ତମମାନଙ୍କ ସହିତ ମୁଁ ପରିଶ୍ରମ କରିବି, ମୋ ପରିଶ୍ରମ ଆଉ ତମ ପରିଶ୍ରମ, ହୋପଫୁଲି ଦି ଜଣଙ୍କର ଲକ୍ ଏକା ସାଙ୍ଗରେ ଆମେ ଓପନ୍ କରିବା। ଚାଲ, ଦେଖା ହେବା ପୁଣି ଆଉଥରେ ଆମ ଲାଇଭ୍ ସେସନରେ, ଆମର ଆପ୍ଲିକେସନ ଭିତରେ ଏଥର ମନେ ରହିଲା। ସୋ ପ୍ରଥମ ବ୍ୟାଚ୍ ତମମାନେ ଏଠି ଦେଖି ରଖିଥାଅ। ପ୍ରଥମ ବ୍ୟାଚ୍ ତମମାନଙ୍କର ହେଲା ପ୍ରଚଣ୍ଡ ବ୍ୟାଚ୍, ଯୋଉଟାକି ସ୍ପେସିଆଲି OSSSC ପାଇଁ। ଯୋଉମାନେ ବି ତମର ସାଙ୍ଗସାଥି ପ୍ରିପାରେସନ କରୁଛନ୍ତି, ଯେତେ ଜଣ ବି ପ୍ରିପାରେସନ କରୁଛନ୍ତି, ଯୋଉମାନେ ବି ତମେ ଗୋଟେ ଥର ପଚାରିକିରି ଦେଖ, ଯିଏ ବି ଆମ ବ୍ୟାଚ୍ ନେଇକିରି ଯାଇଛନ୍ତି କେବେ ନିରାଶ ହେଇନାହାନ୍ତି। ଓଲଟି ମୁଁ ତମକୁ କହୁଛି, ଏ ବ୍ୟାଚ୍ ପୂର୍ବରୁ ମୋତେ ବହୁତ ଜଣଙ୍କର କଲ୍ ବି ଆସିଥିଲା ଯେ ସାର୍, ଯୋଉମାନେ ଆପଣଙ୍କର RI mens batch ନେଇଛନ୍ତି, ସେମାନେ ଆମକୁ ରେକମେଣ୍ଡ କରୁଛନ୍ତି ଯେ ଏଇ ବ୍ୟାଚ୍ ହିଁ ନବ ଯେତେବେଳେ ସାର୍ଙ୍କର ବ୍ୟାଚ୍ ଆସିବ। ସୋ ଅପେକ୍ଷାରେ ରହିଲି, ଦେଖା ହେବି ତମ ସହିତ। ଠିକ୍ 17 ତାରିଖରୁ ଆମର କ୍ଲାସ୍ ଷ୍ଟାର୍ଟ ହେଉଛି। 17 ତାରିଖରୁ ଜବରଦସ୍ତ ୱେରେ ଆମେମାନେ ଦେଖା ହେବା, ଠିକ ଅଛି। Show Jay Jagannath, thank you so much. Comment ସେକ୍ସନରେ ଯଦି କିଛି ଡାଉଟ୍ ଅଛି ମୋତେ କହିପାରିବ। Thank you, Tata.